ମତେ କ୍ଷମା କରିଦେବେ ସାଗର ବାବୁ। ସେ ଆୟୁଷ।
ଡ୍ୟାଡ୍, ଆୟୁଷ ରେଡି ଅଛି। ତା ସେରୱାନରେ ଯେଉଁ ଫିଟିଂ ଇସ୍ୟୁ ଥିଲା, ସେଇଟା ଠିକ୍ ହେଇଗଲା। ଆୟୁଷ ଆସୁଛି।
ମା, ଆମେ ନା ଅଯଥାରେ ଅନ୍ୟମାନଙ୍କ କଥାରେ ଭାସିଯାଇ କ'ଣ କ'ଣ ସବୁ ଭାବି ଯାଉଥିଲେ। ହେଲେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ମୋ ଲିପି ମଥାରେ ଆୟୁଷଙ୍କ ନାଁର ସିନ୍ଦୂର ଲେଖିଛନ୍ତି, ତାହେଲେ ଅସୁବିଧା କେଉଁଠି ହେବ? ଏବେ ସବୁ କିଛି ଭଲ ହେବ। ମୋ ଲିପି ଜୀବନ ତ ଏବେ ହସ ଖୁସିରେ ଭରିଯିବ।
ବହୁତ ଡେରି ହେଇଗଲାଣି, ବାହାଘର କର୍ମ ଆରମ୍ଭ କରିବା।
ହଁ, ନିଶ୍ଚୟ।
ଏ ଆୟୁଷ ହଠାତ୍ କେମିତି ଆସିଗଲା?
ଆରେ, ମୁଁ ନିଜେ ବି ଜାଣିନି। ହଠାତ୍ ଆୟୁଷ ମୋତେ ଫୋନ୍ କରି କହିଲା, ଭାଇ, ମୁଁ ପଛପଟ ୱିଣ୍ଡୋ ଦେଇକି ଆସୁଛି, ମୋ ସେରୱାନଟା ନେଇକି ଆସ। ଭଗବାନ ଜାଣନ୍ତି ତାର ଏମିତି କ'ଣ ହେଲା ଯେ ତା ମନ ବଦଳିଗଲା ଆଉ ସେ ଏଠାକୁ ଆସିଗଲା।
ଛାଡ଼, ଯାହା ବି ହଉ, ସବୁ ଠିକ୍ ହେଇଗଲା। ମୋତେ ତ ଏବେ ଏଇଆ ଲାଗୁଛି କି ସ୍ୱୟଂ ଜଗନ୍ନାଥ ଏହି ସମ୍ପର୍କ ଯୋଡ଼ିଛନ୍ତି। ନହେଲେ ଏ ବାହାଘର ମୁହୂର୍ତ୍ତ ସରିବା ଆଗରୁ ସେ କେମିତି ହଠାତ୍ ପହଞ୍ଚିଗଲେ?
ଆୟୁଷ ସାର୍ ଖୁସି ଅଛନ୍ତି ତ? ଜଣା ନାହିଁ କାହିଁକି କାଲି ବି ଏମିତି ଥିଲେ ଆଉ ଆଜି ବି ଏମିତି। ମୁଁ ବି ନା କ'ଣ ଭାବୁଛି, ସେ ଖୁସି ନଥିଲେ ବାହା କେମିତି ହେଇଥାନ୍ତେ? ସବୁ ଠିକ୍ ହବ। ଆଉ ଏଇଟା କ'ଣ ଲେଖା ଅଛି, ବାହାଘରରେ ଖାଲି ଝିଅମାନେ ହିଁ ନର୍ଭସ୍ ହେବେ? ବାହାଘର ପରେ ପୁଅମାନଙ୍କର ବି ତ ଲାଇଫ୍ ବଦଳିଯାଏ, ସେମାନଙ୍କୁ ବି ତ ନର୍ଭସ୍ ଲାଗୁଥିବ। ସେ ମୋତେ ଭଲ ପାଉଛନ୍ତି, ମୋର ତାଙ୍କ ଭଲ ପାଇବା ଉପରେ ଭରସା ରହିବା ଦରକାର।